25 ତାରିଖ ଠାରୁ ଶ୍ରୀକ୍ଷେତ୍ରରେ ଭିଡ଼ ଜମିଛି ଏବଂ ଆଗାମୀ 31 ତାରିଖ ଏବଂ 1 ତାରିଖ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଏବଂ ପର୍ଯ୍ୟଟକଙ୍କର ଭିଡ଼ ଜମିବ। ବିଶେଷ କରି କନେକ୍ଟିଭିଟି ଯେହେତୁ ଜଗନ୍ନାଥ ଧାମକୁ ବିଶେଷ ଭାବରେ ହୋଇସାରିଛି, ଅର୍ଥ ରେଳ ମାଧ୍ୟମରେ ଲକ୍ଷାଧିକ ପର୍ଯ୍ୟଟକ ଏବଂ ଭକ୍ତ ଆସୁଛନ୍ତି ପୁରୀକୁ। ତେଣୁ ରେଳ ବିଭାଗ ତରଫରୁ, ରେଲୱେ ବିଭାଗ ତରଫରୁ କ'ଣ ସବୁ ବିଶେଷ ବ୍ୟବସ୍ଥା କରାଯାଇଛି? ଆମ ସହିତ ଅଛନ୍ତି ଇଷ୍ଟ କୋଷ୍ଟ ରେଲୱେର ଡାଇରେକ୍ଟର ଏନ୍ କେ ଜେନା ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା। ସାର୍, ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଏବଂ ପର୍ଯ୍ୟଟକ ଆସିବେ, ବିଶେଷ କରି ବେଳାଭୂମି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ, ବିଶେଷ ବ୍ୟବସ୍ଥା ରେଲୱେ ତରଫରୁ କ'ଣ ସବୁ ନିଆଯାଇଛି?
ନମସ୍କାର, ମୁଁ ନିର୍ମଳ କୁମାର ଜେନା, ଷ୍ଟେସନ ଡାଇରେକ୍ଟର, ପୁରୀ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ 25 ତାରିଖରୁ 2-3 ତାରିଖ ପର୍ଯ୍ୟନ୍ତ ଆମେ ବହୁତ ପର୍ଯ୍ୟଟକମାନଙ୍କର ସ୍ୱାଗତ କରୁଛୁ ପୁରୀ ଷ୍ଟେସନରେ। ସେମାନଙ୍କର ସେଫ୍ଟି ଆଣ୍ଡ ପଞ୍ଚୁଆଲିଟି, ଏ ଦୁଇଟା ଜିନିଷକୁ ଆମେ ବହୁତ ଗୁରୁତ୍ୱ ଦେଉଛୁ। ଏଥିପାଇଁ ଆମର ଜିଆରପି ଆଣ୍ଡ ଆରପିଏଫ ଇନ୍ସପେକ୍ଟର ତାଙ୍କର ସମସ୍ତ ସହଯୋଗ ପ୍ରଦାନ କରିଛନ୍ତି। ସିନିୟର ସିଟିଜେନମାନଙ୍କ ପାଇଁ ଆମେ ବ୍ୟାଟେରୀ ଗାଡ଼ିର ବି ବ୍ୟବସ୍ଥା ରଖିଛୁ। ଯେଉଁମାନେ ଚାଲି ଆସି ନପାରିବେ, ସେମାନେ ବଗି ପାଖରୁ ତାଙ୍କୁ ପିକଅପ୍ କରିକି ବାହାର ପର୍ଯ୍ୟନ୍ତ ଆଣିବା ପାଇଁ ସେ ପ୍ରକାର ସମସ୍ତ ସୁବନ୍ଦୋବସ୍ତ କରାଯାଇଛି। ଦ୍ୱିତୀୟ କଥା, କ୍ଲିନନେସ୍, ଷ୍ଟେସନର ପରିଷ୍କାର ପରିଚ୍ଛନ୍ନତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। 24 hours station platform cleaning ପାଇଁ ଷ୍ଟାଫ୍ ଡେପୁଟ ହେଇଛନ୍ତି ଆଣ୍ଡ ପାସେଞ୍ଜରମାନଙ୍କର ସେଫ୍ଟି ପାଇଁ ମଧ୍ୟ ଆମର ଆରପିଏଫ୍ ଆଣ୍ଡ ଜିଆରପି ଭାଇମାନେ ସଦାସର୍ବଦା ତତ୍ପର ହୋଇ କାମ କରୁଛନ୍ତି। ତେଣୁ ଷ୍ଟେଟ୍ ପୋଲିସଙ୍କର ସହଯୋଗ ବି ଯଥେଷ୍ଟ ମିଳୁଛି। ଏସ୍ପି ସାର୍ ବି।
ଟଏଲେଟ୍ ଏବଂ ପାନୀୟ ଜଳ ବ୍ୟବସ୍ଥା ବିଶେଷ ହେବା ଦରକାର, କାରଣ ଲକ୍ଷାଧିକ ସଂଖ୍ୟାରେ ଯେତେବେଳେ ଭକ୍ତ ଆସିବେ, ମାନେ ରେଳ ଯୋଗେ ଆସିକିରି ପହଞ୍ଚିବେ, ସେମାନେ ସେଇଠି ଗାଧୁଆ ପାଧୁଆ କରିକିରି ମନ୍ଦିର ଆସିବାକୁ ବେଶୀ ପ୍ରିଫର କରିବେ ସାର୍।
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ବର୍ତ୍ତମାନ ନୂଆ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଚାଲିଛି, ୱାର୍ଲଡ କ୍ଲାସ୍ ବିଲ୍ଡିଂ। ତେଣୁ ଟେମ୍ପୋରାଲି ଯାହା କିଛି ଆରେଞ୍ଜମେଣ୍ଟ ହେଇପାରିବ, ସେସବୁ ଆରେଞ୍ଜମେଣ୍ଟ କରାଯାଇଛି। ଯାତ୍ରୀମାନଙ୍କର ସୁବିଧା ପାଇଁ ସେମାନଙ୍କର ପାନୀୟଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି, ଟଏଲେଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେପରି ସେମାନେ ସୁରୁଖୁରୁ ଭାବରେ ଷ୍ଟେସନରୁ ସ୍ୱଚ୍ଛ ହୋଇ ବାହାରକୁ ଆସିପାରିବେ। ଏବଂ ଏକ୍ଜିଟ୍ ଆଣ୍ଡ ଏଣ୍ଟ୍ରି ପାଇଁ ମଧ୍ୟ ସେପାରେଟ୍ ସେପାରେଟ୍ କରାଯାଇଛି। ସେମାନେ ଗୋଟେ ବାଟ ଦେଇକି ଯିବେ ଷ୍ଟେସନକୁ, ଗୋଟେ ବାଟ ଦେଇକି ଆସିବେ। ଏସବୁ ପ୍ରକାରର ବ୍ୟବସ୍ଥା ନିଶ୍ଚିତ କରାଯାଇଛି। ଏଣୁ ଆପଣମାନଙ୍କ ସହଯୋଗରେ ନିଶ୍ଚିତ ଭାବରେ ପୁରୀ ଷ୍ଟେସନରେ ଯେଉଁମାନେ ଆସିବେ, ସେମାନେ ଓଡ଼ିଶାର ଗୋଟେ ଭଲ ପରିଚୟ ନେଇ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ରିଟର୍ଣ୍ଣ ଯିବେ।
ନିଶ୍ଚିତ। ଆମ ସହିତ ଜିଆରପି ଅଧିକାରୀ ଏବଂ ଆରପିଏଫ ଅଧିକାରୀ ଉଭୟ ମଧ୍ୟ ଅଛନ୍ତି। ପୁରୀ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସାର୍, କ'ଣ ସବୁ ବିଶେଷ ଆଲୋଚନା ପୁରୀ ଏସ୍ପିଙ୍କ ସହିତ କଲେ?
ଜୟ ଜଗନ୍ନାଥ। ଆଗାମୀ ନୂଆ ବର୍ଷର ଅଭିନନ୍ଦନ ମୁଁ ଆଡ଼ଭାନ୍ସ ଜଣାଉଛି ଭାରତ ସାରା ଲୋକଙ୍କୁ। ସମସ୍ତ ପ୍ରକାର ଡିସ୍କସନ୍ ଏସ୍ପି ପୁରୀଙ୍କ ସାଥିରେ ହେଲା। ଟ୍ରାଫିକ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି, ସିକ୍ୟୁରିଟିଠୁ ଆରମ୍ଭ କରିକି, ଲୋକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥାଠୁ ଆରମ୍ଭ କରିକି, କେଉଁଠି କେତିକି ଫୋର୍ସ ଡେଭଲପମେଣ୍ଟ ହେଇଛନ୍ତି, ସବୁ detail, including level crossing gate, ଯେଉଁ ଲୋକମାନେ ବେଶୀ ଟ୍ରାଫିକ୍ ଜାମ୍ ହୁଏ, ତା ବିଷୟରେ ବି ଡିସ୍କସନ୍ ହେଇଛି, ଯଦ୍ୱାରା କି ନୂଆ ବର୍ଷରେ ଲୋକ ନୂଆ ଅନୁଭୂତି ନେଇକି ଯେମିତି ଯିବେ ପୁରୀ ସହରରୁ, ସେ ବିଷୟର ବ୍ୟବସ୍ଥା କରାଯାଇଛି।
କାରଣ ଏବେ ବି ମାନେ ବ୍ୟାପକ ବ୍ୟବସ୍ଥା ଠାରୁ ଆମେ ବହୁତ ଦୂରରେ ଅଛି, ଯେହେତୁ ନ୍ୟୁ ବିଲ୍ଡିଂ ତିଆରି କରାଯାଉଛି, ଟଏଲେଟ୍ ବ୍ୟବସ୍ଥା ସଠିକ୍ ନାହିଁ, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ସଠିକ୍ ନାହିଁ ଏବଂ ତା ସହିତ ଫୁଟଫଲ୍ ମଧ୍ୟ ବହୁତ ଅଧିକ ହେବ। ତ କେମିତି ସାମ୍ନା କରିବେ ବୋଲି ଭାବୁଛନ୍ତି ଆପଣ?
ନାଇଁ, ଆକୁ ତ ସାମ୍ନା କରିବା ପାଇଁ ଆମେ ବହୁତ ପ୍ରସ୍ତୁତି ବି ଆରମ୍ଭ କରାଯାଇଛି। ଆଉ ଏ ଭିତରେ ବି ସିନିୟର ଅଫିସର ଆସିକି ରେଲୱେରେ ବି ବୁଲିକି ଯାଇଛନ୍ତି। ଆଉ ଯେମିତିକି ଯଥେଷ୍ଟ ସୁବିଧା ହେବ, ଯଥେଷ୍ଟ ସୁଯୋଗ ମିଳିବ ଲୋକଙ୍କୁ, ସେ ପ୍ରକାର ବ୍ୟବସ୍ଥା କରାଯାଉଛି।
सर, क्या कुछ कहेंगे पूरा सिक्योरिटी के बारे में? सिक्योरिटी मोस्ट ऑफ माने बहुत चैलेंज होगा।
हाँ, जैसे जय जगन्नाथ। तो हम लोग तो अपना नया साल के लिए हम और जीआरपी सब लोग अपना प्रॉपर तैयारी किए हुए हैं। हम लोग अपना बाहर से भी, अपना हेडक्वार्टर से भी अपना फोर्स मंगाए हैं। प्रॉपर अपना स्टेशन, प्लेटफॉर्म, अपना हर जगह अपना स्टाफ डेप्यूट किया गया है कि यहाँ ऐसा कोई भी अनहोनी ना हो और भक्तगण जो जगन्नाथ जी के दर्शन करने के लिए आ रहे हैं, सही सलामत दर्शन करके जाएं। तो इसी के चर्चा में हम लोग आज एसपी साहब से भी अपना वार्तालाप किया है।
कि अपना उनका भी सहयोग उन्होंने हमें दिया है, आश्वासन दिया है कि आपको जिस तरह का कोई भी सहयोग का ज़रूरत पड़ता है वो मिलेगा।
सर, कितना एक्सपेक्टेशन करते हैं, कितना टूरिस्ट आएंगे 31 और 1 को और 5 तारीख तक?
जैसा कि हम लोग पिछले साल का जो फुटफॉल को हम लोग टैली किया था, तो लास्ट ईयर जो आए थे 60,000 अपना न्यू ईयर के साल में अपना फुटफॉल था, और इस साल जो क्राउड जो है इंक्रीज हो रहा है, तो हम लोग एक्सपेक्ट कर रहा है कि 1 लाख के आसपास तक अपना टूरिस्ट आएगा अपना।
तो जब 1 लाख से ज़्यादा हो जाएगा, एक्सपेक्टेशन से ज़्यादा हो जाएगा, क्या कुछ तरीका आप अपनाएंगे?
नहीं, हम लोग अपना डिवीज़न में अपना हर जगह अपना जैसे अपना भुवनेश्वर हुआ, अदर्स रेल हुआ, तो हम वहाँ से समन्वय किए हुए हैं कि क्राउड बाई ट्रेन आएगा तो हर स्टेशन पे हम लोग अपना संपर्क में हैं कि हमें पहले से ही अपना 6 से 7 घंटे पहले हम लोगों को अलर्ट मिल जाएगा। उसी संबंध में हम एसपी सर से भी चर्चा किए हैं, वो लोग भी हमसे पूछे कि आप हमें भी अलर्ट दीजिएगा, क्योंकि अगर आएगा जैसा भी उम्मीद है हम लोग अपना डिवीजन से और अपना लोकल एसपी सर से अपना।
ନିଶ୍ଚିତ ବଡ଼ କଥା କହିଲେ ଏସ୍ ଡି ଶର୍ମା, କାରଣ ଯଦି ଏକ୍ସପେକ୍ଟେସନଠୁ ଅଧିକ ସଂଖ୍ୟାରେ ଭକ୍ତ ଏବଂ ପର୍ଯ୍ୟଟକ ଆସିବେ, ତେଣୁ ସେ ସମ୍ପର୍କରେ 5 ଘଣ୍ଟା 6 ଘଣ୍ଟା ତ ପୂର୍ବରୁ କେମିତି ସୂଚନା ମିଳିପାରିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ତେଣୁ ଆମେ ଆଶା କରିବା ଯେଉଁ ଟ୍ରେନ୍ ମାଧ୍ୟମରେ ବିଶେଷ କରି ପର୍ଯ୍ୟଟକ ଏବଂ ଭକ୍ତମାନେ ଆସିବେ, ତେଣୁ ତାଙ୍କୁ କିଭଳି ଭାବେ ସାମ୍ନା କରାଯାଇପାରିବ, ତାଙ୍କୁ ଟଏଲେଟ୍ ବ୍ୟବସ୍ଥା କିଭଳି ଭାବେ ପ୍ରଦାନ କରାଯାଇପାରିବ, ପାନୀୟଜଳ କେମିତି ସଠିକ୍ ଭାବେ ତାଙ୍କୁ ଦିଆଯାଇପାରିବ ଏବଂ ସ୍ନାନ ମଧ୍ୟ ସଠିକ୍ ଭାବେ କରିପାରିବେ। କାରଣ ବିଶେଷ କରି ଯେଉଁ ଭକ୍ତମାନେ ଆସିବେ ଟ୍ରେନ୍ ମାଧ୍ୟମରେ, ସେମାନେ ଚିନ୍ତା କରୁଥିବେ ଯେ ପୂର୍ବରୁ ସ୍ୱଚ୍ଛ ହେଇକିରି ସେମାନେ ଆସିକିରି ମନ୍ଦିର ପାଖରେ ପହଞ୍ଚି ପାରିବେ। ତେଣୁ ଆମେ ଆଶା କରିବା ରେଲୱେ ବିଭାଗ ତରଫରୁ ସମସ୍ତ ପ୍ରକାର ସୁବିଧା ପ୍ରଦାନ କରାଯାଉ, ଯାହାଫଳରେ ଭକ୍ତମାନେ ଅତି ଖୁସିରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ବେଳାଭୂମିକୁ ଉପଭୋଗ କରି ପୁନର୍ବାର ତାଙ୍କ ଘରକୁ ବାହୁଡ଼ି ପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।